ମଣିଷ ବଦଳରେ ସରକାରୀ ଚାକିରି କରୁଛି ମାଙ୍କଡ଼। କେତେବେଳେ କମ୍ପ୍ୟୁଟର ଚଲେଇ କାମ କରୁଛି ତ ପୁଣି କେତେବେଳେ ଫାଇଲ ଖେଳେଇ ହୋଇଥିବା ଘୋଟାଲାର ହିସାବ ମାଗୁଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଚେୟାର ଟେବୁଲ ଉପରେ ବସି କାମ କରୁଛି ମାଙ୍କଡ଼, ଆଉ କେତେବେଳେ କମ୍ପ୍ୟୁଟର ଧରି ଚାକିରି କରୁଛି ତ ପୁଣି କେତେବେଳେ ଫାଇଲ ଉପରେ ଫାଇଲ ଖେଳାଇ ସରକାରୀ ବାବୁମାନଙ୍କୁ ହୋଇଥିବା ଘୋଟାଲାର ହିସାବ ମାଗୁଛି। ଏପଟେ ଏହା ଏକ ସରକାରୀ କାର୍ଯ୍ୟାଳୟ ହୋଇଥିବା ବେଳେ ମଣିଷ ବଦଳରେ ସରକାରୀ ଚାକିରି କରୁଛି ମାଙ୍କଡ଼। ଆଉ ଜଣକ ପରେ ଜଣେ କରି ସବୁ ଲୋକଙ୍କର ସମସ୍ୟା ଶୁଣୁଛି ଆଉ ସବୁ ସମସ୍ୟାର ସମାଧାନ ମଧ୍ୟ କରୁଛି। ତେବେ ମାଙ୍କଡ଼ଟି କେଉଁଆଡ଼ୁ ଅଫିସ ଭିତରକୁ ହଠାତ୍ ପଶି ଆସିଥିବା ବେଳେ ମାଙ୍କଡ଼କୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଡରି ଯାଇଥିଲେ ଆଉ କ'ଣ କରିବେ କିଛି ବୁଝିପାରିନଥିଲେ। ଡରରେ କିଏ କୁଆଡ଼େ ଏଣେ ତେଣେ ଦୌଡ଼ି ପଳାଇଥିବା ବେଳେ ସେହି ମାଙ୍କଡ଼ଟି କାହାର କୌଣସି କ୍ଷତି ନ କରି କିଛି ସମୟ ଟେବୁଲ ଉପରେ ବସି କମ୍ପ୍ୟୁଟରରେ କିଛି କାମ କରିଥିଲା। ଆଉ କାମ କରିବା ପରେ ସେ ଚୁପଚାପ ସେଠାରୁ ଚାଲି ଯାଇଥିଲା। ତେବେ ମାଙ୍କଡ଼ଟିର ଏଭଳି କାର୍ଯ୍ୟକଳାପ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ମଣିଷଙ୍କ ପରି ପଶୁ ମଧ୍ୟ ଟେକ୍ନୋଲୋଜିର ବ୍ୟବହାର ଜାଣିଥିବା ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଚମକି ପଡ଼ିଥିଲେ। ଆଉ ମାଙ୍କଡ଼ଟିର ସବୁ କାଣ୍ଡ କାରନାମାକୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଜ ଫୋନରେ ରେକର୍ଡ କରିନେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.